ଝିଅ ଗୁରୁତର ରାଜପଥରେ କଷ୍ଟରେ ଛଟପଟ ହେଉଥିବା ବେଳେ ବାଲେଶ୍ଵର ଏସପି ଦେବଦୂତ ସାଜି ନିଜ ଗାଡ଼ିରେ ଡାକ୍ତରଖାନାକୁ ଆଣି ଜୀବନ ବଞ୍ଚାଇବା ଘଟଣା ଏବେ ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ସୂଚନା ଅନୁସାରେ ବାଲେଶ୍ଵର ଜିଲ୍ଲା ସୋର ଥାନା ତୁଡ଼ିଗଡ଼ିଆ ଅଚ୍ୟୁତିପୁର ଗ୍ରାମର କୈଳାସ ଚନ୍ଦ୍ର ସାହୁ ଓ ତାଙ୍କ ଝିଅ କଲେଜରେ ଆଡମିସନ ପାଇଁ ଯାଉଥିବା ବେଳେ ଜାତୀୟ ରାଜପଥ ବେଗୁନିଆଠାରେ ଏକ ଅଜଣା ଗାଡ଼ି ଦୁର୍ଘଟଣାରେ ଉଭୟ ବାପ ଝିଅ ରାସ୍ତାରେ ରକ୍ତାକ୍ତ ଅବସ୍ଥାରେ ଛଟପଟ ହେଉଥିବା ବେଳେ ବାଲେଶ୍ଵର ଏସପି ବି ଯୁଗଳ କିଶୋର ସେହି ବାଟ ଦେଇ ଔପଦା ଏକ ଜନଶୁଣାଣି ଶିବିରରେ ଯୋଗ ଦେବାକୁ ଯାଉଥିବା ବେଳେ ବାପ ଝିଅଙ୍କୁ ଦେଖିଥିଲେ। ସଙ୍ଗେ ସଙ୍ଗେ ଏସପି ସୋର ଡାକ୍ତରଖାନାକୁ ନେଇ ଆସି ଚିକିତ୍ସା କରାଇଥିଲେ, ଯାହା ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।